ଏଠି ଖାଲି ବରଫ ପାହାଡ଼, ଏଇଭଳିଆ ଜାଗା କିଛି ହେଇଛି ପୁରା ଏଠି। ଆଉ ଏସବୁ ଦୋକାନ ବଜାର ଅଛି। ମାର୍କେଟଟା ପୁରା ଏଇଭଳିଆ ୟୁମଥାଙ୍ଗ ଭ୍ୟାଲିରେ। ଲାଚୁଙ୍ଗ 50-60 କିଲୋମିଟର ହେବ। ଯଦି ଖାଇବୁ, ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ ଭିତରକୁ। ତାଙ୍କର ଏଇଭଳିଆ କିଛି ରେଷ୍ଟୁରାଣ୍ଟଟା ତ କିଛି ଏଇଭଳିଆ ହେଇଛି। ବିୟର ଫିୟର ବି ସବୁ ବାହାରେ ଅଛି, ତଥାପି ବରଫ ହେଇଯାଉଛି।
अभी बैठो आप लोग।
ୱାଇନ୍ ମିଳୁଛି ସବୁ, ଓଲ୍ଡ ମଙ୍କ ବି ଅଛି। ଗ୍ଲୋଭ୍ସ ଖୋଲିଲେ ମାନେ ହାତ ଆଉ କାମ କରୁନି ଏଠି। ଏଇଟା ହେଉଛି ଇଣ୍ଡିଆର ବର୍ଡର। ଇଣ୍ଡିଆନ୍ ଆର୍ମି ମାନେ ଏଇଠି ଅଛନ୍ତି। ଆଉ ସେ ଆରପଟା ହେଉଛି ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ହେଉଛି ଚାଇନାର ସେ ବର୍ଡରଟା। ସେଠି ଚାଇନା ଆର୍ମି, ସେପଟ ସାଇଡ଼୍ ଚାଇନା ଆର୍ମି ଅଛନ୍ତି। ତ ଆମର ସେଇ ପର୍ଯ୍ୟନ୍ତ ଅଛି ଇଣ୍ଡିଆନ୍ ଆର୍ମିଙ୍କ ବର୍ଡରଟା। ତ ଆରପଟା ହେଉଛି ଚାଇନା ଲୋକ ରହୁଛନ୍ତି, ଚାଇନାର ଆର୍ମି ରହୁଛନ୍ତି। ସେ ପୁରା ଧଳା ପାହାଡ଼ ଦେଖାଯାଉଛି, ବରଫ ପାହାଡ଼, ସେଇଟା ହେଉଛି ଚାଇନା ଆର୍ମିଙ୍କର। ଏଠି ଇଣ୍ଡିଆନ୍ ସୋଲଜର ମାନେ ଅଛନ୍ତି। ଏଇଟା ହେଉଛି ଆମର ପୁରା ଦେଖନ୍ତୁ, ଆମର ସେ ଯେଉଁ ବିଲାତି କୁକୁର ସେଇ ଟାଇପ୍ର କୁକୁର। କେତେଟା ଚର୍ମ ତାଙ୍କ ଦେହରେ ପୁରା ଇଏ ଅଛି, ରୁମ ବହୁତ ଆମ ଦେହରେ। ଯିବୁ ଆମେ ହେଉଛୁ ଜିରୋ ପଏଣ୍ଟ। ଆମ ସବୁ ପୁରା କୋଟ୍ ଫୋଟ୍ ସବୁ ପିନ୍ଧା ହେଇଗଲା। ବର୍ତ୍ତମାନ ରେଣ୍ଟ ସବୁ ନେଇ ଆସିଲୁ। ସେଠି ଏତେ ସାରା ଥଣ୍ଡା ହେଉଛି ବରଫରେ, ତ କାମ କରିବନି କିଛି। ଏଠୁ ଏବେଠୁ ଏତେ ଶୀତ ହେଉଛି ଏଠି। ଏଠି -10 ନା କେତେ ଅଛି ଡିଗ୍ରୀ ସେଲସିୟସ୍। ସମସ୍ତେ ଆମର ରେଡ଼ି ହେଇଗଲେଣି, ଫଟୋ ଫଟୋ ସୁଟ୍ କଲେ। ମର୍ଣ୍ଣିଂ ଏଭ୍ରିୱାନ୍, ଆଜି ହେଉଛି ଡେ 4। ଆଉ ଆମେ ଆଜି ଅଛି ଲାଚୁଙ୍ଗରେ ଆସି ପହଞ୍ଚି ଯାଇଛୁ। କାଲି ରାତିରେ ଆସି ପହଞ୍ଚିଥିଲୁ। ଆଉ ଲାଚୁଙ୍ଗ -12 ଅଛି ସକାଳୁ। ତ ଦେଖନ୍ତୁ ଏଇଭଳିଆ ଦୃଶ୍ୟ କିଛି। ଏଠି ହେଲିପ୍ୟାଡ଼ ହେଇଛି ନା ଏଠି? ସେଠି ହେଲିପ୍ୟାଡ଼ ହେଇଛି। ଆଉ ପାହାଡ଼ ଉପରେ ଏଠି ଦେଖନ୍ତୁ ବରଫ ପଡ଼ିଛି ଏଠି ଲାଚୁଙ୍ଗରେ। ଏଇଭଳିଆ ଦୃଶ୍ୟ ହେଇଛି। ଆମେ ଯାଉଛୁ ତଳକୁ। ହୋଟେଲରେ ଷ୍ଟେ କଲୁ ରାତିରେ ଆସିକି କାଲି। ଗାଡ଼ି ପୁରା ରେଡ଼ି। ହଁ, ଆର୍ମି କ୍ୟାମ୍ପ ସେଇଠି ଥିବ ବା। ଆର୍ମିର କ୍ୟାମ୍ପ ସେଇଠି ଅଛି। ଆଉ ଏପଟେ ବରଫ ପଡ଼ିଛି ଦେଖନ୍ତୁ ପାହାଡ଼ ଉପରେ। ଏଇଭଳିଆ ଜାଗାରେ କାଲି ଆମେ ରାତିରେ ଥିଲୁ। ଟୋକା ପୁରା ଶୀତ ହେଉଛି, ବରଫ ପଡ଼ିଛି ଉପରେ। ଇଏ ହେଉଛି ଲାଚୁଙ୍ଗ। ଆମେ ଏବେ ଯେଉଁ ୟୁମଥାଙ୍ଗ ଭ୍ୟାଲି, ତାପରେ ଯେଉଁ ଜିରୋ ପଏଣ୍ଟ, ଆଉ ଦୁଇ ତିନିଟା ପ୍ଲେସ୍ ଏମିତି ବୁଲେଇବାର ଅଛି, ବୁଲିବାର। ଏଇଭଳିଆ ପୁରା ଶୀତ ହେଉଛି। ଆଉ ଏ ଉପରେ ଦେଖନ୍ତୁ ବରଫ ପଡ଼ିଛି, କେତେ କେତେ ଜୋରସେ ବରଫ ପଡ଼ିଛି ଉପରେ। ଆଉ 5-10 ଦିନ ପରେ ଇଏ ଟୋଟାଲ୍ ବରଫରେ ପୁରା ପୋତି ହେଇଯିବ ଏରିଆ। ଏଇଭଳିଆ ସବୁ ବରଫ ପଡ଼ିଛି ଏଠି। ଆହୁରି ଘର ବି ଅଛି। ଲୋକମାନେ ଦେଖନ୍ତୁ ଘର କୋଉ ଭଳିଆ କରିଛନ୍ତି।
ଭାଇ, ଆର୍ମି କ୍ୟାମ୍ପଟା ମସ୍ତ ଦେଖାଯାଉଛି।
ଦେଖନ୍ତୁ ପାହାଡ଼ ଉପରେ ବରଫ ସେଠି ପଡ଼ିଛି। ଏଠି ଦେଖନ୍ତୁ ଲୋକମାନେ ଏଇଭଳିଆ ଜାଗାରେ ପୁଣି ତଳେ ଅଛନ୍ତି ଘର କରିକି। ଦେଖନ୍ତୁ ଘର କେମିତି କରିକି ଅଛନ୍ତି, ବରଫ ପଡ଼ିଛି ଉପରେ। ଆମେ ଏଇ ହୋଟେଲ ରାତିରେ ଷ୍ଟେ କରିଥିଲୁ, ଆଉ ଆଜି ବି ରହିବୁ ରାତିରେ ଏଇଠି। ଆଉ ସେଠି ଦେଖନ୍ତୁ ୱାଇନ୍ ସପ୍ କେଉଁଠି ଅଛି, ପୁରା ପାଖରେ। ଏଠି ହୋଟେଲ, ଏଇଠି ୱାଇନ୍ ସପ୍।
ମୋର ମିଲ୍କ।
ବ୍ଲାକ୍ ଟି, ଆମର ସବୁ ମିଲ୍କ ପାର୍ଟି, ସେଠି ବ୍ଲାକ୍ ପାର୍ଟି ଏଇଭଳିଆ ପିଉଛୁ। ତ ଏଇଭଳିଆ ବରଫ ଦେଖନ୍ତୁ ଖାଲି ଚାରିପଟେ ପାହାଡ଼, ବରଫ ପାହାଡ଼ ଉପରେ। ଏଇଠି ସୂର୍ଯ୍ୟକିରଣ ବୁଲାଣି। ଏପଟେ ଲୋକମାନେ ତଳେ ସବୁ ରହୁଛନ୍ତି। ଆଉ
ଚାଟା ବି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି।
ୟା ଚା ଗରମ କରି ଫୁଟୁଥିଲା ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା। ଆମର ଗାଡ଼ି ସେଠି ଷ୍ଟାର୍ଟ ହେଉନି ଥଣ୍ଡାକୁ। ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଲେ ଉପରେ କିନ୍ତୁ ବରଫ ଦେଖାଯାଉଛି। ଲୋକମାନେ ତଳେ ରହୁଛନ୍ତି। ଏଠୁ ଚାଇନା।
ଭାଇ, ଯାହା ବି କହ ମଜା ଅଲଗା ପ୍ରକାର। ତମେ ସେ ଘରେ ରୁହ, ଘରେ ରହିକି ପଇସା ବଞ୍ଚାଅ। ଭାଇ, ବୁଲିବାକୁ ଆସ ଭାଇ, ଦେଖିବ ଓଡ଼ିଶା ବାହାରେ ଗୋଟେ ଦୁନିଆ ଅଛି।
କେମିତି
ବାସ୍।
ତଳଟା ହିଁ ପୁରା ଲାଚୁଙ୍ଗ, ଲାଚୁଙ୍ଗର ଭିଉ ଏଇଟା ପୁରା। ଚାରିପଟେ ବରଫ ପାହାଡ଼। ଭାଇ ଦେଖନ୍ତୁ, ଆମେ ଆଉ ଗୋଟେ ଆସି ଲୋକେସନରେ ପହଞ୍ଚିଗଲୁ ଲାଚୁଙ୍ଗ ଉପରେ। ଦେଖନ୍ତୁ ଡାଇରେକ୍ଟ କିନ୍ତୁ ପାହାଡ଼ କେତେ ହାଇଟ୍, ପୁରା ଡାଇରେକ୍ଟ ଅଛି। ତ ଗାଡ଼ି ଏମିତି ଧୀରେ ଧୀରେ ଉପରକୁ ଯାଉଛି। ଲୋକମାନେ ବସୁଛନ୍ତି। ଏଠି ୱାଟରଫଲ୍ଟ ଅଛି। ବରଫ ପାହାଡ଼, ସବୁଆଡ଼େ ବରଫ, ବରଫ ଉପରେ। ତ ଆମେ ବି ଯିବୁ ନା ବରଫ ପାଖକୁ। ଆଉ ଏଇଭଳିଆ ଏଠି ପୁରା -15 ଡିଗ୍ରୀ ଅଛି ସେଲସିୟସ୍। ଏଇଠି କେବଳ ୱାଟରଫଲ୍ଟା ଅଛି, ପାଣି ସବୁ ଜମି ଯାଇଛି। ସେପଟେ ସବୁ ୱାଟରଫଲ୍, ସେ ସବୁ ପୁରା ମାନେ ବରଫ ଜମି ଯାଇଛି ପାଣି। ଏଇଟା ଗୋଟେ ଖାଲି ପାଣି ଏଇଠି ଯାଉଛି। ଏଇଭଳିଆ କିଛି ହେଇଛି। ଆଉ ସବୁ ଗଛ ଅଛି, ଦେଖୁଛନ୍ତି କେମିତି। ଗ୍ଲୋଭ୍ସ ଖୋଲିଲେ ମାନେ ହାତ ଆଉ କାମ କରୁନି ଏଠି। ଏଇଟା ହେଉଛି ଇଣ୍ଡିଆର ଏଲଓସି ବା ଇଣ୍ଡିଆର ବର୍ଡ଼ର ଏଇଟା। ଏଇଟା ହେଉଛି ଇଣ୍ଡିଆର ବର୍ଡ଼ର। ଇଣ୍ଡିଆନ୍ ଆର୍ମି ମାନେ ଏଇଠି ଅଛନ୍ତି। ଆଉ ସେ ଆରପଟା ହେଉଛି ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ହେଉଛି ଚାଇନାର ସେ ବର୍ଡ଼ରଟା। ସେଠି ଚାଇନା ଆର୍ମି, ସେପଟ ସାଇଡ଼୍ ଚାଇନା ଆର୍ମି ଅଛନ୍ତି। ତ ଆମର ସେଇ ପର୍ଯ୍ୟନ୍ତ ଅଛି ଇଣ୍ଡିଆନ୍ ଆର୍ମିଙ୍କ ବର୍ଡ଼ରଟା।
ତ ଆରପଟା ହେଉଛି ଚାଇନା ଲୋକ ରହୁଛନ୍ତି, ତ ଚାଇନାର ଆର୍ମି ରହୁଛନ୍ତି। ସେ ପୁରା ଧଳା ପାହାଡ଼ ଦେଖାଯାଉଛି, ବରଫ ପାହାଡ଼, ସେଇଟା ହେଉଛି ଚାଇନା ଆର୍ମିଙ୍କର। ଏଠି ଇଣ୍ଡିଆନ୍ ସୋଲଜର ମାନେ ଅଛନ୍ତି। ଏଇଟା ହେଉଛି ଆମର ଏଲଓସି। ଆରପଟଟା ଖାଲି ଛୁଇଁବେ, ସେଇଟା ହେଉଛି ଚାଇନା ବର୍ଡ଼ର ଆରପଟଟା। ଏଇଟା ହେଉଛି ଆମର ଇଣ୍ଡିଆନ୍ ଆର୍ମିଙ୍କର। ଆରପଟ ପାହାଡ଼ଟା ହେଉଛି ଚାଇନା। ତ ଆମେ ଫାଇନାଲ୍ ଆସିକି ବହୁତ ଖୁସି ଲାଗୁଛି ଆଜି ଯେ ଚାଇନା ଆଉ ଇଣ୍ଡିଆନ୍ ବର୍ଡ଼ର ଏଠି ଅଛୁ, ମାନେ ସେମ୍ ଟାଇମ୍ ଚାଇନା ସେପଟେ, ଇଣ୍ଡିଆ ଏପଟେ। ଏପଟେ କୁକୁର ଦେଖନ୍ତୁ, ଆମର ସେ ଯେଉଁ ବିଲାତି କୁକୁର ସେଇ ଟାଇପ୍ର କୁକୁର। କେତେଟା ଚର୍ମ ତାଙ୍କ ଦେହରେ ପୁରା ଇଏ ଅଛି, ରୁମ ବହୁତ ଆମ ଦେହରେ। ତ ଏଇଭଳିଆ କିଛି ହେଇଛି ବର୍ଡ଼ରଟା। ଆମେ ଆସିକି ଇଣ୍ଡିଆ ଆଉ ଚାଇନା ବର୍ଡ଼ର ମଝିରେ। ସେ ଆରପଟୁ କ୍ରସ୍ କଲେ ସେଇଟା ଚାଇନା, ଏଇଟା ହେଉଛି ଇଣ୍ଡିଆ। ସେମ୍ ଟାଇମ୍ରେ ପୁରା ଅଛୁ। ଏଠି ପୁରା ଇଣ୍ଡିଆନ୍ ଆର୍ମି ମାନେ ଅଛନ୍ତି ଏଠି। ମୁଁ ଦେଶର ସୋଲଜର, ରିଏଲ୍ ହିରୋ। ଏଇଭଳିଆ ଅଛି ବର୍ଡ଼ର। ଆଉ ଏଇଭଳିଆ ଜିନିଷ ଗୋଟେ ଦେଖିବାକୁ ପଡ଼ିବ। ସବୁ ଅଛନ୍ତି, ଦୌଡ଼ିକି ଆସୁଛନ୍ତି।
ମାତ୍ର 3x video କି।
ପେଟ୍ରୋଲ ଦେବେ, ପେଟ୍ରୋଲ। ଏ ଯେଉଁ ଝିଅ ପିଲା ଜଣକ ଆସିଲେ ପେଟ୍ରୋଲ ପାଇଁ, ସେ ପେଟ୍ରୋଲ ବିକୁଛନ୍ତି। ପେଟ୍ରୋଲ ପକେଇବୁ ଆମେ ଗାଡ଼ିରେ। ଡିଜେଲ, ସରି, ଡିଜେଲ ପଡ଼ିବ। ଡିଜେଲ ପକେଇଲା ପରେ ବୋଲେରୋରେ ପୁଣି ଥରେ ଯିବୁ ପାହାଡ଼କୁ ଉପରକୁ। ଏବେ ଆସିକି ଆମେ ପହଞ୍ଚିଗଲୁ ୟୁମଥାଙ୍ଗ ଭ୍ୟାଲିରେ। ଚାରିଆଡ଼େ ଏଠି ଖାଲି ବରଫ ପାହାଡ଼। ଏଇଭଳିଆ ଜାଗା କିଛି ହେଇଛି ପୁରା ଏଠି। ଆଉ ଏସବୁ ଦୋକାନ ବଜାର ଅଛି। ମାର୍କେଟଟା ପୁରା ଏଇଭଳିଆ ୟୁମଥାଙ୍ଗ ଭ୍ୟାଲିରେ। ଲାଚୁଙ୍ଗ 50-60 କିଲୋମିଟର ହେବ। ଯଦି ଖାଇବୁ, ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ ଭିତରକୁ। ତାଙ୍କର ଏଇଭଳିଆ କିଛି ରେଷ୍ଟୁରାଣ୍ଟଟା ତ କିଛି ଏଇଭଳିଆ ହେଇଛି। ଏବେ ବିୟର ଫିୟର ବି ସବୁ ବାହାରେ ଅଛି, ତଥାପି ବରଫ ହେଇଯାଉଛି।
अभी बैठो आप लोग।
ୱାଇନ୍ ମିଳୁଛି ସବୁ, ଓଲ୍ଡ ମଙ୍କ ବି ଅଛି। ଏଇଭଳିଆ ତାଙ୍କ ସବୁ ଏଠି ବିକ୍ରି ହୁଏ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ। ବାହାରେ ଥାଇକି ବି ବରଫ ହେଇଯାଉଛି, ପୁରା ଚିଲ୍ଡ। ଇଏ ଆମେ ଟିକେ ବସିଗଲେଣି ଖାଇବା ପାଇଁକା। ଏଇଠି ବସିବା। ନିଆଁ ହାତ ସେକୁଛନ୍ତି।
गरम पानी मिलेगा?
क्यों नहीं मिलेगा? गरम।
ହଁ, ସେକି।
मैं ठंडा नहीं चाहिए, गरम चाहिए।
ଇଏ ହାତ ଗୋଡ଼ କାମ କଲା ଠିକ, ସେଥିପାଇଁ ନିଆଁ ପାଖେ ସେକି ହେଉଛି।
ଦେଖନ୍ତୁ, ଏ ଆଦମୀର ଗୋଡ଼ ଆଉ କାମ କରୁନି, ଏ ଗୋଡ଼।
ଗୋଡ଼କୁ ଦଳି ଦଳି ଜୋତା ମଳା ହେଇଗଲାଣି।
ଏ ଗୋଡ଼କୁ ଚକଡ଼ା ହଉଛି, ବର୍ତ୍ତମାନ ସର୍ଭାଇଭ କରିପାରୁନି ଇଏ।
ଏଠି ମୋ ଜ୍ୟାକେଟ୍ ସବୁ ଯିବ। ତ ଜ୍ୟାକେଟ୍ ବି ଛୁଇଁ ହଉନି, ଏତେ ଜୋରେ ଚିଲ୍ଡ ଅଛି। ଏ ଜ୍ୟାକେଟ୍ इतना ठंडा है भाई।
नहीं, ये छोटा वाला है।
ओ भाई, ये तो गंदा हो चुका है, बहुत गंदा है।
सबका टोपी है। हाँ, इधर देखिए, ऐसे टोपा टोपा है, लॉन्ग जैकेट है।
और इसका चप्पल?
चप्पल, जूता इधर मिलेगा। पहला जैकेट।
ତ ସେ ଜ୍ୟାକେଟ୍ ସବୁ ରେଣ୍ଟ ନେଇକି ଯାଇପାରିବେନି। ଉପରେ ପୁରା ମାଇନସ୍ ବରଫ ଅଛି, ଏବେ ତ ନେଇକି ଯିବାକୁ ପଡ଼ିବ।
हटना दो, क्या है?
ବ୍ଲାକ୍ ଆଣୁନୁ, ବରଫରେ ଭଲ ନହେଲେ।
ଆମର ପିନ୍ଧି ସାରିଲେଣି ଗୋଟେ ପୁରା ହିରୋ ପୁରା ତୁ।
ପୁରା ହିରୋ।
ଆମେ ଖୋଜୁଛୁ।
ମୁଁ ପଳେଇବିନି, ମୁଁ ପଳେଇବିନି, ମୁଁ ଆସିଲେ ଟିକେ ଖାଇବା ପା।
ହେଉଛି। ଆମର ଏଇଭଳିଆ ଜ୍ୟାକେଟ୍ ନେଇଯାଇଛୁ ଏବେ ପିନ୍ଧିକି। ପୁରା ଇଏ ପୁରା ବଡ଼ ହେଇଛି ପୁରା। ଜିରୋ ପଏଣ୍ଟରେ ଇଏ କାମ କରିବନି, ନହେଲେ ଅଲଗା ଜ୍ୟାକେଟ୍ କିଛି। ତ ଏ ଜ୍ୟାକେଟ୍ ନେଇକି ଯିବା ପଡ଼ିବ ଭିତରୁ। ବହୁତ ଥଣ୍ଡା, ଏଇ ଜ୍ୟାକେଟ୍ ବହୁତ ଥଣ୍ଡା ଅଛି। କିନ୍ତୁ ତାଙ୍କ ରେଷ୍ଟୁରାଣ୍ଟ ଦେଖ ଭାଇ, ଏଠି ୱାଇନ୍ ମିଳୁଛି ପୁରା। ଏଠି ବିୟର ବି ରଖା ହେଇଛି, ଫ୍ରିଜ୍ ନାହିଁ ଭାଇ। ୱିଦାଉଟ୍ ଫ୍ରିଜ୍ରେ, ଫ୍ରିଜ୍ରେ କିଛି ଆବଶ୍ୟକ ନାହିଁ, ଏଇଥିରେ ହିଁ ବରଫ ବନି ଯାଉଛି ସବୁ। खाना खा लिया तूने?
ରଖିଦେ, ଖାଇଦି।
वो तो मेरे को खाना था। आज ब्रेकफास्ट ଏଇଟା ପୁରା ଖିଆ ହବ।
या मोमो किसका है?
बेटा जाम मेरा थोड़ा जाम डाल दे।
ये लॉन्ग में इससे अच्छा तुमको क्या चाहिए? मिलेगा जितना लॉन्ग है।
छोड़ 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 दे।
एक उठा के पहनो। या इधर आओ।
यार पागल है।
लॉन्ग में इतना ज्यादा लॉन्ग है, इधर देखो, इससे लॉन्ग कैसे चाहिए?
रेस्टोरेंट में
ये क्या देख रहा है?
ଜୋତା କଢ଼ା ହେଲା। ମୋର 12 ନମ୍ବର ସୁ ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
हेलो।
12 ନମ୍ବର ସୁ ପିନ୍ଧିବୁ।
के बोलूं?
ये वाला कैसे पहनेंगे? ये वाला शू
यहाँ पैसा म यहाँ युमथाङमा छैन अहिले, म माथि धुप गर्नु जाँदैछु।
अरे भाई, ଏ ଭିତରେ ପଶୁନି ପାଦ। ଭାଇ, ଚାଲିବ କେମିତି ଭାଇ? ଯିବୁ ଆମେ ହେଉଛୁ ଜିରୋ ପଏଣ୍ଟ। ଆମ ସବୁ ପୁରା କୋଟ୍ ଫୋଟ୍ ସବୁ ପିନ୍ଧା ହେଇଗଲା। ବର୍ତ୍ତମାନ ରେଣ୍ଟ ସବୁ ନେଇ ଆସିଲୁ। ସେଠି ଏତେ ସାରା ଥଣ୍ଡା ହେଉଛି ବରଫରେ, ତ କାମ କରିବନି କିଛି।
ଏଠୁ ଏବେଠୁ ଏତେ ଶୀତ ହେଉଛି ଏଠି। ଏଠି -10 ନା କେତେ ଅଛି ଡିଗ୍ରୀ ସେଲସିୟସ୍। ସମସ୍ତେ ଆମର ରେଡ଼ି ହେଇଗଲେଣି, ଫଟୋ ଫଟୋ ସୁଟ୍ କଲେଣି ଏବେଠୁ। ତ ଆଜି ପୁରା ଧୂଆଁ ହେବ ଜିରୋ ପଏଣ୍ଟରେ, ପୁରା ବରଫ ହିଁ ବରଫ। ତ ଏବେ ଜିରୋ ପଏଣ୍ଟ ଯିବୁ, ତାପରେ ୟୁମଥାଙ୍ଗ ଭ୍ୟାଲି। ତ ଭିଡ଼ିଓ ଦେଖିବେ ପୁରା କେମିତି ହେଉଛି ଆଜି ମଜାମସ୍ତି ଆମର।